ସୁନ୍ଦରଗଡ଼ରେ ଚାଲିଛି ବିକାଶର ସମୀକ୍ଷା। ଗ୍ରାଉଣ୍ଡ ଜିରୋରେ ଉନ୍ନୟନ ପ୍ରକଳ୍ପ ଅନୁଧ୍ୟାନ କରୁଛନ୍ତି 5ଟି ସଚିବ ଭି.କେ ପାଣ୍ଡିଆନ। ସୁନ୍ଦରଗଡ଼ ଗସ୍ତରେ ଦ୍ୱିତୀୟ ଦିନରେ ଘୋଘରାଠାରେ ଥିବା ଘୋଘରେଶ୍ୱର ଶିବ ମନ୍ଦିର ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ପୂଜକ ଓ କର୍ମକର୍ତ୍ତାଙ୍କ ସହ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ଗତକାଲି ଜିଲ୍ଲାର 4 ବ୍ଲକ ସହିତ ମହାନଗର ନିଗମ କାର୍ଯ୍ୟାଳୟର ସମୀକ୍ଷା କରି ଲୋକଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ଲୋକଙ୍କର ସମସ୍ୟା ବୁଝିବା ସହ ଦେଉଛନ୍ତି ସମାଧାନର ପ୍ରତିଶ୍ରୁତି। ସେପରି ଗୁରୁଣ୍ଡିଆ, ବଣେଇ, କୋଇଡ଼ା, ବୀରମିତ୍ରପୁର ବ୍ଲକର ସ୍ମାର୍ଟ ସ୍କୁଲକୁ ଯାଇ ପିଲାଙ୍କ ସହ ଆଲୋଚନା କରିଥିଲେ। ସୁବିଧା ଅସୁବିଧା ସମ୍ପର୍କରେ ପଚାରି ଆବଶ୍ୟକତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଜୀବନର ଲକ୍ଷ୍ୟକୁ ଆପଣାଇ ଭବିଷ୍ୟତ ଗଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ 5ଟି ସଚିବ। ଆହାର କେନ୍ଦ୍ରରୁ ବିଜୁ ସେତୁ, ଡାକ୍ତରଖାନା, ବସ୍ଷ୍ଟାଣ୍ଡ, ଇଣ୍ଡୋର ଷ୍ଟାଡିୟମ ଆଦି ବିଭିନ୍ନ ସ୍ଥାନକୁ ଯାଇ ବିକାଶ କାର୍ଯ୍ୟର ସମୀକ୍ଷା କରିଥିଲେ 5ଟି ସଚିବ। ଆଜି ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇ ଉନ୍ନୟନ କାର୍ଯ୍ୟର ତଦାରଖ କରିବେ। ସୁନ୍ଦରଗଡ଼ରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।